ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଡିସେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2024 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2023 ଡିସେମ୍ବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମଧ୍ୟ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଶନି ଦ୍ୱିତୀୟ ଓ କେତୁ ନବମ ଭାବରେ ବିରାଜମାନ ରହିବେ। ଶନିଙ୍କ ଦ୍ୱିତୀୟ ଭାବରେ ଉପସ୍ଥିତି 7.5ର ଅନ୍ତିମ ବର୍ଷକୁ ଦର୍ଶାଉଛି। ତୃତୀୟ ଭାବର ଗ୍ରହ ରୂପରେ ବୃହସ୍ପତିଙ୍କ ଚତୁର୍ଥ ଭାବରେ ଉପସ୍ଥିତି ଫଳରେ କ୍ୟାରିୟର ସମ୍ବନ୍ଧିତ ବିଦେଶ ସ୍ରୋତରୁ ସୁଖଦ ସମାଚାର ପ୍ରାପ୍ତି ହେବ। ସେହିପରି ରାହୁ ତୃତୀୟ ଓ କେତୁ ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ନୂଆ ଯୋଜନା ଓ କୌଶଳର ପ୍ରୟୋଗ କରି ଆଗକୁ ବଢ଼ିବାର ପ୍ରୟାସ କରିବା ଉଚିତ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ଦ୍ୱିତୀୟ ତଥା ଧନ ଭାବର ସ୍ୱାମୀ ଶନି ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଧନ ଲାଭ କରିବା କଷ୍ଟକର ହେବ ଏବଂ ଧନ ସଞ୍ଚୟ କରିବା ମଧ୍ୟ କଷ୍ଟକର ହେବ। ସେହିପରି ଚତୁର୍ଥ ଭାବରେ ବୃହସ୍ପତି ଆକସ୍ମିକ ଭାବରେ ଘର ପରିବାର ସମ୍ବନ୍ଧିତ ଖର୍ଚ୍ଚରେ ବୃଦ୍ଧି କରିବ। ଏହି ମାସ ଆପଣ ମନ ମୁତାବକ ଲାଭ ଅର୍ଜନ କରିବାରେ ଅସଫଳ ହେବେ। ବିଶେଷ କରି ଆର୍ଥିକ ଦେବାନେବାରେ ସାବଧାନ ରହିବାର ଆବଶ୍ୟକ ରହିଛି। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ପ୍ରତିସ୍ପର୍ଦ୍ଧାର ସାମ୍ନା କରିବାକୁ ପଡ଼ିବ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ବାଦ ବିବାଦ ଓ ମତଭେଦର ସାମ୍ନା କରିବାକୁ ପଡ଼ିବ। ପାରସ୍ପରିକ ସାମଞ୍ଜସ୍ୟରେ ଅଭାବ ଦେଖିବାକୁ ମିଳିବ। ଏହା ବ୍ୟତୀତ ମଙ୍ଗଳ ମଧ୍ୟ ପ୍ରତିକୂଳ ସ୍ଥିତିରେ ଅଛନ୍ତି, ଯାହାକି ଦାମ୍ପତ୍ୟ ଜୀବନରେ ନାନା ପ୍ରକାର ସମସ୍ୟା ଉତ୍ପନ୍ନ କରିବ। ପାରିବାରିକ ଜୀବନ ଦୃଷ୍ଟିରୁ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ଏବଂ ପାରିବାରିକ ଜୀବନରେ ସମସ୍ୟା ଉତ୍ପନ୍ନ ହେବ। ଜମିଜମା ସମ୍ବନ୍ଧିତ ବାଦ ବିବାଦ ପୁନଃ ଦେଖିବାକୁ ମିଳିବ। ସେଥିପାଇଁ ପରିବାରରେ ଶାନ୍ତି ବଜାୟ ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଦାନ୍ତ ଓ ଚକ୍ଷୁପୀଡ଼ା ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଶନିବାର ଦିନ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଡିସେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।